ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନ୍ୟୁଜ୍ ଅପଡ଼େଟ୍ 108କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆଜିର ନ୍ୟୁଜ୍ରେ ଯାହାକି ବହୁତ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ନଅଟି ରହିଛି ଏବଂ ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ବୋଲି ଆମେ ଆଶା କରୁଛୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମର ଛୋଟିଆ ଅନୁରୋଧ, ଆପଣମାନେ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଦିନ ନୂଆ ନୂଆ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟରୁ ଗୋଟେ ଗୋଟେ ଲାଇକ୍ ଦେବେ ବୋଲି ଆମେ ଆଶା କରୁଛୁ। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା, ଆପଣମାନେ ଜାଣିଥିବେ। ଦେଖନ୍ତୁ, କେତୋଟି ନ୍ୟୁଜ୍ ରହିଛି, ଆଗେ ଦେଖାଇ ଦେଉଛି। ଦେଖନ୍ତୁ, ଯାହାକି ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ଯାହାକି ହିନ୍ଦୀ ଶିକ୍ଷକ ନିଯୁକ୍ତିରେ ବହୁତ ଅନିୟମିତତା ଦେଖାଯାଉଛି, ନିଯୁକ୍ତି ପାଇଁ ଯେ କମ୍ପ୍ୟୁଟର ନିଯୁକ୍ତି ପାଇଁ ଯାହାକି ଆସିଛି ନୋଟିସ୍, ଏଭଳି ସବୁ ବହୁତ କିଛି ଅଛି। ସ୍ମାର୍ଟ ଦେଖନ୍ତୁ, ଅନେକ ନ୍ୟୁଜ୍ ରହିଛି। ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ କିଛି କଥା ଜାଣିପାରିବେ। ଦେଖନ୍ତୁ, ପ୍ରଥମ କଥା ଆମେ ଦେଖିବା କି CHT, PCM, CBZ ଆର୍ଟ୍ସର ମେରିଟ୍ ଲିଷ୍ଟ କେବେ ଆସିବ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ମେରିଟ୍ ଲିଷ୍ଟ 23 ତାରିଖରେ ଆସିବା କଥା, ଯାହାକି PCM ପିଲାଙ୍କର, PCM ଆଉ CBZ ପିଲାଙ୍କର 23 ତାରିଖରେ ଆସିବା କଥା, କିନ୍ତୁ ଆସିନାହିଁ। କିନ୍ତୁ ଆଶା କରୁଛି ଆପଣମାନଙ୍କ ଯେଉଁ ମେରିଟ୍ ଲିଷ୍ଟ 2 ଦିନ ଭିତରେ ଆସିଯିବ ବୋଲି, ଯାହାକି ଆମେ ସୂଚନା ପାଇଛୁ, 2 ଦିନ ଭିତରେ ଆସିଯାଇପାରେ ଏବଂ ଆର୍ଟ୍ସରେ ମେ ବି ଲେଟ୍ ହେଇପାରେ, ନଚେତ୍ ଏମାନଙ୍କ ସହିତ ମିଶାଇକି ସେମାନଙ୍କର ମେରିଟ୍ ଲିଷ୍ଟ ଡିକ୍ଲେୟାର କରିପାରେ। କ୍ଲିଅର୍? ଏତିକି ଥିଲା ଆପଣମାନଙ୍କ ଇନଫର୍ମେସନ୍ ଯାହାକି ମେରିଟ୍ ଲିଷ୍ଟକୁ ନେଇ। ଏବଂ ଏହାପରେ ଦେଖିବା ହେଉଛି ଚଏସ୍ ଲକିଂ ପରେ ଆପେ ଆପେ ବଦଳି ଯାଉଛି ଜିଲ୍ଲା। ଦେଖନ୍ତୁ, ହିନ୍ଦୀ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାରେ ଯାହାକି ଅନିୟମିତତା ଅଭିଯୋଗ ହେଇଛି ଏବଂ ଚଏସ୍ ଲକିଂ ପିଲାମାନେ କରିସାରିଲା ପରେ ଯେଉଁ ଜିଲ୍ଲା ଚଏସ୍ ଲକିଂ ସେ ଅଟୋମେଟିକାଲି ଚେଞ୍ଜ ହେଇଯାଉଛି। ଯେଉଁ ଜିଲ୍ଲା ଦେଇଛନ୍ତି ସେମାନେ ଅଲଗା ଜିଲ୍ଲା ହେଇଯାଉଛି। ଯାହାକି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ରହିଥିବା ଶିକ୍ଷକ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହେଉଥିବାର ନେଇ ଅଭିଯୋଗ ହୋଇଛି। ଚୁକ୍ତି ନିଯୁକ୍ତିରେ ନିର୍ଦ୍ଧାରଣ ଜିଲ୍ଲା ପାଇଁ ଆଶାୟୀମାନେ ଅନଲାଇନ୍ ଜରିଆରେ ଆବେଦନ କରୁଥିବା ବେଳେ ଚଏସ୍ ଲକିଂ ପରେ ବି ସେମାନଙ୍କର ଜିଲ୍ଲା ପରିବର୍ତ୍ତନ କରାଯାଉଥିବାର ଅଭିଯୋଗ ହୋଇଛି। ପୂର୍ବରୁ ଏହି ସମସ୍ୟା ଦେଖାଯାଉଥିବା ବେଳେ DSC ପକ୍ଷରୁ ୱେବସାଇଟ୍ରେ ସମସ୍ୟା ଦର୍ଶାଇ ଏହାର ସମାଧାନ କରାଯାଇଥିଲା। ଏବେ ପୁଣି ସମାନ ସମସ୍ୟା ଦେଖାଯାଉଥିବା ଅଭିଯୋଗ ହୋଇଛି। ମଙ୍ଗଳବାର ଚଏସ୍ ଲକିଂ ଶେଷ ଦିନ ଥିବାବେଳେ ସାଇଟ୍ରେ ଜିଲ୍ଲା ଆପେ ଆପେ ପରିବର୍ତ୍ତନ ହେବାର ସେମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଏନେଇ DSC କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିବା ବେଳେ ସେ ଫୋନ୍ରେ ଉତ୍ତର ଦେଇନଥିଲେ। କ୍ଲିଅର୍? ଏବଂ ଦେଖନ୍ତୁ, ଏଇଟା ହେଉଛି ବହୁତ ଖୁସିର କଥା, ଯାହାକି ନିଯୁକ୍ତି, ଯାହାକି କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତି ପାଇଁ ଯାହାକି ବିଜ୍ଞପ୍ତି ପ୍ରକାଶ କରିବାକୁ ରାଜ୍ୟ ସରକାର ମାନେ କହିଛନ୍ତି। ଓକେ, ନିର୍ଦ୍ଦେଶ ଦିଆଯାଇଛି। ଯାହାକି ଏଠି ଏଇଟା ବି ଦେଖନ୍ତୁ, ହାଇସ୍କୁଲରେ ଖୁବ୍ ଶୀଘ୍ର ନିଯୁକ୍ତି ପାଇବେ କମ୍ପ୍ୟୁଟର ଶିକ୍ଷକ। କମ୍ପ୍ୟୁଟର ଶିକ୍ଷକ ପାଇଁ ନିଯୁକ୍ତି ବାହାରିବ ତ ନିଶ୍ଚିତ ଭାବରେ ହାଇସ୍କୁଲରେ ସେମାନେ ନିଯୁକ୍ତି ପାଇବେ। ଉଚ୍ଚ ନ୍ୟାୟାଳୟରେ ନିର୍ଦ୍ଦେଶରେ ଠିକା ଓ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କର ବୋଲି ସେମାନେ ଗୋଟେ ଦାବି ଉପସ୍ଥାପନା କରିଛନ୍ତି ଏବଂ ସେମାନଙ୍କ ଦାବି କେତେ ଦୂର ସଫଳ ହେଉଛି, ସେଇଟା ତ ଆଗାମୀ ଦିନରେ ଆମେ ଦେଖିବା। କିନ୍ତୁ ଏତିକି ମନେ ରଖନ୍ତୁ, ସେମାନଙ୍କ ଦାବି ଉପସ୍ଥାପନା କରିଛନ୍ତି, ଠିକା ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିୟମିତ କରିବା ପାଇଁ ସେମାନେ ଦାବି ଉପସ୍ଥାପନା କରିଛନ୍ତି। ଓକେ, ଏହାପରେ ଦେଖନ୍ତୁ, ଯାହାକି କେତେ ସଫଳ ହେବ ଶିକ୍ଷା ଯୋଜନା। 31 23 ସ୍ମାର୍ଟ ସ୍କୁଲରେ 91 ଶିକ୍ଷକ ପଦବୀ ଫାଙ୍କା। ଦେଖନ୍ତୁ, ଆମେ କ'ଣ କରୁଛନ୍ତି, ଆମ ସରକାର 5T school ତିଆରି କରୁଛନ୍ତି, କିନ୍ତୁ ସେଇ 5T ସ୍କୁଲରେ ବି ଶିକ୍ଷକ ଭ୍ୟାକେନ୍ସି ମାନେ ରହୁଛି। ସେମାନଙ୍କ ପ୍ରଥମ କଥା ହେଉଛି, ସ୍କୁଲକୁ ଯେତେ ଚାକଚକ୍ୟ କଲେ କିଛି ଲାଭ ନାହିଁ। ଯଦି ଗୁଣାତ୍ମକ ଶିକ୍ଷାର ବିକାଶ କରିବା ପାଇଁ ଚାହୁଁଛନ୍ତି ସରକାର, ତ ନିଶ୍ଚିନ୍ତ ଭାବରେ ଶିକ୍ଷକ ଭ୍ୟାକେନ୍ସି ଆଗେ ପୂରଣ କରିବା ନିହାତି ଆବଶ୍ୟକ। ଶିକ୍ଷକ ଭ୍ୟାକେନ୍ସି ପୂରଣ ହେଇସାରିଲା ପରେ ଆମର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ହେବ ବୋଲି ଆମେ ଯାହାକି ଆଶା କରୁଛୁ। ଦେଖନ୍ତୁ, ଏହାପରେ ଦେଇଛି ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ଆସନ୍ତା ନଭେମ୍ବର 28 ତାରିଖ 11ଟା 45 ଯାଏଁ ପ୍ରକ୍ରିୟା ଜାରି ରହିବ। ନାମଲେଖା ପାଇଁ ଡିସେମ୍ବର 3 ଅପରାହ୍ନ 3ଟା, ଡିସେମ୍ବର 3 ଅପରାହ୍ନ 2ଟାରେ ପ୍ରଥମ ମେଧା ତାଲିକା ପ୍ରକାଶ ପାଇବ। ନିୟମ ମାନୁନାହାନ୍ତି ଛାତ୍ରଛାତ୍ରୀ। ଦେଖନ୍ତୁ, ଯାହାକି ଛୁଟି ପରେ ମନ ଇଚ୍ଛା ବୁଲୁଛନ୍ତି ପିଲାମାନେ। ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ସ୍କୁଲରେ 42 ଛାତ୍ର ସଂକ୍ରମିତ ହୋଇଛନ୍ତି। ସପ୍ତାହରୁ ଥରେ ପିଲାମାନଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ହେଉଛି ତ? ଦେଖନ୍ତୁ, ଏଇଟା ହେଉଛି ପ୍ରଶ୍ନବାଚୀ ସୂଚୀ ମାନେ ସୃଷ୍ଟି କରିଛି। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଭଲ ଲାଗିଛି, ହେଲ୍ପଫୁଲ୍ ଲାଗିଛି, ତ ନିଶ୍ଚିତ ଭାବରେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଭିଡ଼ିଓକୁ ଯଦି ସେୟାର କରିନାହାନ୍ତି ତ ନିଶ୍ଚିତ ଭାବରେ ସେୟାର କରିବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ରହିଲି, ଜୟ ଜଗନ୍ନାଥ।